ପିଲାମାନେ, ଆଜିର ଭିଡ଼ିଓରେ ଆମେ ମାଉସ୍ର ମୌଳିକ କାର୍ଯ୍ୟପ୍ରଣାଳୀ ବିଷୟରେ ଆଲୋଚନା କରିବା, ବେସିକ୍ ମାଉସ୍ ଅପରେସନ୍। ପୂର୍ବ ଅଧ୍ୟାୟରେ ମାଉସ୍ ସମ୍ବନ୍ଧରେ କିଛି ଧାରଣା ପାଇଛ। ଏହା ଏକ ନିବେଶ ଯନ୍ତ୍ର। ମାଉସ୍ ସାହାଯ୍ୟରେ ବ୍ୟବହାରକାରୀ କମ୍ପ୍ୟୁଟର ସହ କାର୍ଯ୍ୟ ପରିଚାଳନା ସମ୍ପର୍କିତ ତଥ୍ୟର ଆଦାନ ପ୍ରଦାନ କରିପାରିବ। ବର୍ତ୍ତମାନ ଏହି ଅନୁଚ୍ଛେଦରେ ମାଉସ୍ ଦ୍ୱାରା କିଛି କାର୍ଯ୍ୟ ବିଷୟରେ ଜାଣିବା। ପିଲାମାନେ, ଡାହାଣ ପାର୍ଶ୍ୱରେ ତୁମେ ଗୋଟିଏ ମାଉସ୍ର ଚିତ୍ର ଦେଖିପାରୁଥିବ। ଦେଖ, ମାଉସ୍ରେ ନାଲି ରଙ୍ଗ ଅଂଶଟି ହେଉଛି ଶରୀର ଏବଂ ସିଲଭର କଲର୍ର ଯେଉଁ ରଙ୍ଗ ଗୁଡ଼ିକ ହୋଇଛି, ଦେଖ, ସେଥିରେ ଲେଖାଯାଇଛି ଲେଫ୍ଟ କ୍ଲିକ୍, ରାଇଟ୍ କ୍ଲିକ୍ ଏବଂ ମଝିରେ ଗୋଟିଏ ବଟନ୍ ଅଛି। ସେଇ ବଟନ୍ର ନାଁ ହେଲା ସ୍କ୍ରୋଲ୍ ବଟନ୍। ଏ ସ୍କ୍ରୋଲ୍ ବଟନ୍ଟିକୁ ଆମେ ଏପଟ ସେପଟ କରି ଆମେ ମାଉସ୍ର କର୍ସରଟିକୁ ଆମେ ଡେସ୍କଟପ୍ରେ ଯେଉଁ ଆମେ ଡିସପ୍ଲେ ଦେଖୁଛେ, ସେଇଥିରେ ମୁଭ୍ କରିପାରିବା ବା ଗତି କରିପାରିବା। ସେ ସମ୍ବନ୍ଧରେ ଆଗକୁ ଆଗକୁ ଆଲୋଚନା କରିବା। ପିଲାମାନେ, ବର୍ତ୍ତମାନ ମାଉସ୍ର ଚାଳନା ବିଷୟରେ ଜାଣିବା। ଦେଖ ପିଲାମାନେ, ମାଉସ୍କୁ ସମତଳ ପୃଷ୍ଠ ଉପରେ ଚାଳନା କଲେ ଗୋଟିଏ ସୂଚକ ବା ପଏଣ୍ଟର କମ୍ପ୍ୟୁଟର ପରଦା ଉପରେ ଗତି କରୁଥିବାର ଦେଖିବ। ଭିନ୍ନ ଭିନ୍ନ ଆକୃତିର କର୍ସର ଓ ପଏଣ୍ଟର। ଏଇଭଳି ତୁମେ ଚାହିଁଲେ ତୁମେ ଯେଉଁ କର୍ସରଟି ଅଛି, ଗୋଟେ ତୀର ଚିହ୍ନ ଦେଖିପାରୁଛ। ସେ ତୀର ଚିହ୍ନଟି ଗୋଟେ ଡମ୍ବୁର ଚିହ୍ନ ଭଳିଆ ଦେଖିପାରିବ, ଗୋଟିଏ ଏଇଭଳି ଗୋଟେ ହାତ ଚିହ୍ନ ଦେଖିପାରିବ ଏବଂ ଏଇଭଳି ଯେଉଁ ଭିନ୍ନ ଭିନ୍ନ ଆକୃତି ଗୁଡ଼ିକ ଦେଖିପାରୁଛ ତୁମେ, ସେ ଆକୃତି ଗୁଡ଼ିକ ମଧ୍ୟ ତୁମେ ଦେଖିପାରିବ ଏବଂ ତୁମେ ଚାହିଁଲେ ଏଗୁଡ଼ିକ ସବୁ ଚେଞ୍ଜ କରିପାରିବ, ପରିବର୍ତ୍ତନ କରିପାରିବ। ତ ମାଉସ୍କୁ ସମତଳ ପୃଷ୍ଠ ଉପରେ ଚାଳନା କଲେ ଗୋଟିଏ ସୂଚକ ବା ପଏଣ୍ଟର କମ୍ପ୍ୟୁଟର ପରଦା ଉପରେ ଗତି କରୁଥିବାର ଦେଖିବ। ତାକୁ ପଏଣ୍ଟର କୁହାଯାଏ। ଏହି ପଏଣ୍ଟର ଆକୃତି ଅନେକ ପ୍ରକାରର ଥାଏ। ଏହାକୁ ମଧ୍ୟ ଆମେ ନିଜ ଇଚ୍ଛା ଅନୁସାରେ ବଦଳାଇ ପାରିବା। ଏହାର ଆକୃତି ଆମେ ବ୍ୟବହାର କରୁଥିବା ପ୍ରୟୋଗ କାର୍ଯ୍ୟକ୍ରମ ଦ୍ୱାରା ବଦଳିଥାଏ। ଲକ୍ଷ୍ୟ କର, ଦେଖିବ ସମତଳ ପୃଷ୍ଠରେ ମାଉସ୍ର ଚାଳନାର ଦିଗ ଓ ପରଦାରେ ମାଉସ୍ ପଏଣ୍ଟର ଗତିର ଦିଗ ସହ ସମାନ ହେଉଛି। ତୁମେ ଜାଣିଛ କି କମ୍ପ୍ୟୁଟର ମାଉସ୍ର ଉଦ୍ଭାବନ 1963 ମସିହାରେ ଡାକ୍ତର ଡୁଗ୍ଲାସ୍ ଏଞ୍ଜେଲବାର୍ଟଙ୍କ ଦ୍ୱାରା ହୋଇଥିଲା? କିନ୍ତୁ ମାଉସ୍ର ବହୁଳ ବ୍ୟବହାର 1984 ମସିହା ଠାରୁ ହେଉଛି। ମାଉସ୍ର ବଟନ୍ ଉପରେ ଚାପ ଦେବା ପଦ୍ଧତି ବା କ୍ଲିକ୍। ମାଉସ୍ର ବ୍ୟବହାର ଯଦି ଆମେ ଦେଖିବା ବର୍ତ୍ତମାନ ପିଲାମାନେ, ମାଉସ୍ର ବାମ ପାର୍ଶ୍ୱ ବଟନ୍କୁ ଥରେ ଚିପି ସଙ୍ଗେ ସଙ୍ଗେ ଛାଡ଼ିବାକୁ କ୍ଲିକ୍ କୁହାଯାଏ। ଥରେ ଚିପିକି ସାଙ୍ଗେ ସାଙ୍ଗେ ଛାଡ଼ିଦେଲେ ତାକୁ କହନ୍ତି କ୍ଲିକ୍। ବର୍ତ୍ତମାନ ଡେସ୍କଟପ୍ ଉପରେ ଥିବା ମାଇ କମ୍ପ୍ୟୁଟର ଆଇକନ୍ଟିକୁ ସିଙ୍ଗିଲ୍ କ୍ଲିକ୍ କର। ଦେଖିବ ଆଇକନ୍ଟି ସିଲେକ୍ଟ ହୋଇଯିବ। ପୁନଶ୍ଚ ଏଥିରୁ ନିବୃତ୍ତ ହେବା ପାଇଁ, ଡିସିଲେକ୍ଟ କରିବା ପାଇଁ ମାଉସ୍କୁ ଡେସ୍କଟପ୍ର ଯେକୌଣସି ସ୍ଥାନରେ ଆଉ ଥରେ କ୍ଲିକ୍ କର। ତାପରେ ପିଲାମାନେ, ଆମେ ଆଲୋଚନା କରିବା ଡବଲ କ୍ଲିକ୍ ବିଷୟରେ। ଥରେ ଯଦି ଆମେ ଚିପି ଦେଉଛେ, ତାକୁ କହୁଛେ କ୍ଲିକ୍। ଦୁଇଥର ଯଦି କଣ୍ଟିନ୍ୟୁଅସଲି ଚିପିଦେବା, ତାକୁ କହିବା ଡବଲ କ୍ଲିକ୍। ବାମ ପାଖ ମାଉସ୍ ବଟନରେ ଦୁଇଥର କ୍ଲିକ୍ କରିବାକୁ ଡବଲ କ୍ଲିକ୍ କୁହାଯାଏ। ବୁଝିପାରିଲ ପିଲାମାନେ? ତେଣୁ ବାମ ପାର୍ଶ୍ୱ ମାଉସ୍ ବଟନରେ ଦୁଇଥର କ୍ଲିକ୍ କରିବାକୁ ଡବଲ କ୍ଲିକ୍ କୁହାଯାଏ। କ୍ଲିକ୍ ଦ୍ୱୟ ମଧ୍ୟରେ ସମୟର ବ୍ୟବଧାନ ଖୁବ୍ କମ୍ ଥାଏ। କଣ୍ଟିନ୍ୟୁଅସଲି କରିବାକୁ ପଡ଼ିବ। ଥରେ ଯଦି କରିକି ଆଉ ଥରେ ଛାଡ଼ିକି ତାପରେ ଆଉ କିଛି ସମୟ ପରେ କରିବ, ସେଇଟା ସିଙ୍ଗିଲ୍ କ୍ଲିକ୍ ହେଲା। ତେଣୁ ଡବଲ କ୍ଲିକ୍ ମାନେ କଣ୍ଟିନ୍ୟୁଅସଲି ତୁମକୁ ଦୁଇଥର କ୍ଲିକ୍ କରିବାକୁ ପଡ଼ିବ। ସାଧାରଣତଃ କୌଣସି ୱିଣ୍ଡୋକୁ ଖୋଲିବା, ଫାଇଲ୍ ବା ଫୋଲ୍ଡରର ଖୋଲିବା ଆଦି କାର୍ଯ୍ୟ ଡବଲ କ୍ଲିକ୍ ଦ୍ୱାରା ହୋଇଥାଏ। ନିମ୍ନସ୍ଥ ଉଦାହରଣ ଜରିଆରେ ଆମେ ଡବଲ କ୍ଲିକ୍ ସହ ଅଭ୍ୟସ୍ତ ହେବା। ରିସାଇକଲ୍ ବିନ୍ ଆଇକନ୍ ଉପରେ ଡବଲ କ୍ଲିକ୍ କର। ଦେଖିବ ରିସାଇକଲ୍ ବିନ୍ର ୱିଣ୍ଡୋ କମ୍ପ୍ୟୁଟର ପରଦାରେ ଦୃଶ୍ୟମାନ ହେବ। ସେହିଭଳି ଅନ୍ୟ ଆଇକନ୍ ଏବଂ ଫୋଲ୍ଡର ଗୁଡ଼ିକ ଖୋଲିବାକୁ ଚେଷ୍ଟା କର। ଗୋଟିଏ ୱିଣ୍ଡୋକୁ ବନ୍ଦ କରି ଅନ୍ୟ ଗୋଟେ ୱିଣ୍ଡୋକୁ ଖୋଲିବାକୁ ଚେଷ୍ଟା କର। ତୁମେ ଏଗୁଡ଼ା ସବୁ ଘରେ ପ୍ରାକ୍ଟିସ୍ କରିପାରିବ। ଗୋଟିଏ ୱିଣ୍ଡୋଜକୁ ବନ୍ଦ କରିବାକୁ ହେଲେ ୱିଣ୍ଡୋର ଦକ୍ଷିଣ ପାର୍ଶ୍ୱସ୍ଥ କୋଣରେ ଥିବା କ୍ରସ୍ ମାର୍କ ବା ଯାହାକୁ ଆମେ କ୍ଲୋଜ୍ କହୁଛେ ଚିହ୍ନ ଉପରେ କ୍ଲିକ୍ କଲେ ୱିଣ୍ଡୋଟି ବନ୍ଦ ହୋଇଯିବ। ରାଇଟ୍ କ୍ଲିକ୍। ବର୍ତ୍ତମାନ ପିଲାମାନେ, ଆମେ ରାଇଟ୍ କ୍ଲିକ୍ ବିଷୟରେ ଆଲୋଚନା କରିବା। ମାଉସ୍ର ଡାହାଣ ପାଖ ବଟନରେ କ୍ଲିକ୍ କରିବାକୁ ରାଇଟ୍ କ୍ଲିକ୍ କୁହାଯାଏ। ରାଇଟ୍ କ୍ଲିକ୍ ଦ୍ୱାରା କେତେକ ସ୍ୱତନ୍ତ୍ର କାର୍ଯ୍ୟ ହୋଇଥାଏ, ଯଥା ସର୍ଟକଟ୍ ବା କ୍ୱିକ୍ ମେନୁ ପ୍ରଦର୍ଶନ ପାଇଁ ରାଇଟ୍ କ୍ଲିକ୍ କରାଯାଏ। ଡେସ୍କଟପ୍ର ଯେକୌଣସି ଖାଲି ସ୍ଥାନରେ ରାଇଟ୍ କ୍ଲିକ୍ କର। ଦେଖିବ ଏକ ମେନୁ ବାହାରିବ। ଆବଶ୍ୟକ ଅନୁସାରେ ଆମେ ଡେସ୍କଟପ୍ ଆଇକନ୍ ଗୁଡ଼ିକୁ ସଜାଡ଼ିବା, ଡେସ୍କଟପ୍ର ସ୍କ୍ରିନ୍ ବଦଳାଇବା, ଏହିପରି ଅନେକ କାର୍ଯ୍ୟ କରିପାରିବା। ନେକ୍ସଟ ପିଲାମାନେ, ଆଲୋଚନା କରିବା ଡ୍ରାଗ୍, ମାଉସ୍ ଡ୍ରାଗ୍। ଡ୍ରାଗ୍ର ଅର୍ଥ କ'ଣ? ମାଉସ୍ ସାହାଯ୍ୟରେ କୌଣସି ୱିଣ୍ଡୋ କିମ୍ବା ଆଇକନ୍କୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଟାଣି ନେଇଯିବାକୁ ଡ୍ରାଗ୍ କୁହାଯାଏ। ଡ୍ରାଗ୍ର ଅର୍ଥ ହେଉଛି ପିଲାମାନେ, ଟାଣିବା। ଏଥିପାଇଁ ପ୍ରଥମେ ଉକ୍ତ ୱିଣ୍ଡୋ କିମ୍ବା ଆଇକନ୍ ଉପରେ ପଏଣ୍ଟର ରଖି ଆମକୁ ବାମ ପାର୍ଶ୍ୱ ମାଉସ୍ ବଟନକୁ ଚାପି ଧରି ମାଉସ୍କୁ ଗତି କରିବାକୁ ହୋଇଥାଏ। ଯେଉଁ ସ୍ଥାନରେ ଉକ୍ତ ଆଇକନ୍ ବା ଫୋଲ୍ଡରଟିକୁ ରଖିବାକୁ ଚାହିଁବ, ସେହି ସ୍ଥାନରେ ରଖି ବଟନକୁ ଚାପରୁ ମୁକ୍ତ କଲେ ଦେଖିବ ଆଇକନ୍ ବା ଫୋଲ୍ଡରଟିର ସ୍ଥାନ ପରିବର୍ତ୍ତନ କରିଛି। ୱିଣ୍ଡୋଜ୍ 10 ପ୍ରଚାଳକରେ କାମ କରିବା ଅତ୍ୟନ୍ତ ସହଜ। ଏହି ପ୍ରଚାଳକ କାର୍ଯ୍ୟକ୍ଷମ ହେବା ପୂର୍ବରୁ ୱିଣ୍ଡୋଜ୍ 8 ବା ୱିଣ୍ଡୋଜ୍ 8 ସିରିଜ୍ ପ୍ରଚଳିତ ଥିଲା। ମାତ୍ର ଏହା ସେମିତି ଜନପ୍ରିୟ ନ ହେବାରୁ ପୂର୍ବରୁ ପ୍ରଚଳିତ ୱିଣ୍ଡୋଜ୍ 7ରେ ଏବେ ବି କାମ ଚାଲିଛି। ତେଣୁ ଏହି ବହିରେ ଉଭୟ ୱିଣ୍ଡୋଜ୍ 7 ଓ ୱିଣ୍ଡୋଜ୍ 10 ପ୍ରଚାଳକର ପାଠ ଦିଆଯାଇଛି। ପୂର୍ବରୁ ୱିଣ୍ଡୋଜ୍ 7 ବିଷୟରେ ଆମେ ପଢ଼ିଲୁ, ଏବେ ୱିଣ୍ଡୋଜ୍ 10 ବିଷୟରେ ଜାଣିବା। ଆପ୍ଲିକେସନ୍ ସଫ୍ଟୱେୟାରରେ ଉଭୟ ପ୍ରଚାଳକ ପରିଚାଳନାରେ କୌଣସି ପାର୍ଥକ୍ୟ ପ୍ରାୟ ନଥାଏ। ଏଗୁଡ଼ିକୁ ୱିଣ୍ଡୋଜ୍ ସହାୟକ ଉପାଂଶ ବା ୱିଣ୍ଡୋଜ୍ ଆସେସରି କୁହାଯାଏ, ଯଥା calculator, notepad, WordPad, Paint, MS Office। ତା ଭିତରେ ପିଲାମାନେ ଯାଉଛି MS Word, MS Excel, MS PowerPoint ଇତ୍ୟାଦି। ତ ପିଲାମାନେ, ଏଠି ଏମ୍ଏସ୍ର ଅର୍ଥ କ'ଣ? ଏମ୍ଏସ୍ର ଅର୍ଥ ହେଉଛି ମାଇକ୍ରୋସଫ୍ଟ। ତୁମେ ଜାଣିଛ, ଏଇ କମ୍ପାନୀର ନାମ ହେଉଛି ମାଇକ୍ରୋସଫ୍ଟ। ତେଣୁ ମାଇକ୍ରୋସଫ୍ଟ କମ୍ପାନୀ ଦ୍ୱାରା ଏଇ ଉପାଂଶ ଗୁଡ଼ିକ ମଧ୍ୟ ପ୍ରସ୍ତୁତ କରାଯାଇଛି, ଯେଉଁଗୁଡ଼ିକ ଆମେମାନେ ବ୍ୟବହାରରେ ଲଗାଇ ପାରୁଛେ। ମାତ୍ର ସିଷ୍ଟମ୍ ସଫ୍ଟୱେୟାରରେ ଉଭୟ ପ୍ରଚାଳକ ମଧ୍ୟରେ ଆକୃତି ପ୍ରକୃତି ଭିତରେ କେତୋଟି ପାର୍ଥକ୍ୟ ଅଛି। ବର୍ତ୍ତମାନ ନେକ୍ସଟ ଭିଡ଼ିଓରେ ପିଲାମାନେ, ଆମେ ୱିଣ୍ଡୋଜ୍ 7 ଓ ୱିଣ୍ଡୋଜ୍ 10 ଭିତରେ କ'ଣ କ'ଣ ସବୁ ପାର୍ଥକ୍ୟ ଅଛି, ସେ ବିଷୟରେ ଆଲୋଚନା କରିବା।